ନୂଆବର୍ଷ ପାଇଁ ଓଡ଼ିଶାବାସୀଙ୍କୁ ଏବଂ କଟକ ସହରବାସୀଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ନୂଆବର୍ଷ ଓଡ଼ିଶା ପାଇଁ ସମୃଦ୍ଧିର ବର୍ଷ ହେଉ, କିନ୍ତୁ ୟା ଭିତରେ ଆମକୁ କୋଭିଡ଼ର ଗାଇଡ଼ଲାଇନ୍, କୋଭିଡ଼ର ନିୟମ ମାନି ଚଳିବାକୁ ପଡ଼ିବ। ମୁଁ ଭାବୁଛି ଆଉ କିଛି ଦିନ ଯଦି ଆମେ ୟାକୁ ମାନିବା, ତାହେଲେ ସବୁଦିନ ପାଇଁ କୋଭିଡ଼ ଆମଠୁ ଦୂରେଇ ଯିବ ଏବଂ ଆଶା କରୁଛି ଯେ ସାରା ଓଡ଼ିଶାର ଜନସାଧାରଣଙ୍କ ପାଇଁ ଇଏ ଏକ ସମୃଦ୍ଧିର ବର୍ଷ ହେଉ। ଗତ ବର୍ଷ କୋଭିଡ଼ ଯୋଗୁଁ ବହୁତ ଲୋକ ବେକାର ହେଇଛନ୍ତି ଏବଂ ଆମେ ଆଶା କରିବୁ ସେମାନେ ସକ୍ଷମ ହୁଅନ୍ତୁ ଏବଂ ନୂଆ ବର୍ଷ ସମସ୍ତଙ୍କ ପାଇଁ ହସ ଖୁସିର ବର୍ଷ ହେଇକି ଆସୁ।
ଓଡ଼ିଶା ପ୍ଲସ୍ ଖବର ହିଁ ଖବର।